ଯିଏ ମାର ପଣତ କାନି ତଳେ ରହିଛି, ଯାହା ମୁଣ୍ଡରେ ମାର ଆଶୀର୍ବାଦ ରହିଛି, ତାକୁ କିଏ ବା ଅଟକାଇ ପାରିବ? ଆଜି ଏହି ଉକ୍ତିଟି ପୁଣି ଥରେ ପ୍ରମାଣିତ ହୋଇଛି। ଭିକେ ପାଣ୍ଡିଆନଙ୍କୁ କାଳିମାଡ଼ ପରେ ଏ ମାର ପଣତ କାନି କାଳିମାଡ଼ର ସବୁ ଦାଗ ଲିଭାଇ ପାରିନଥିଲା ସତ, କିନ୍ତୁ ତାରି ସେଇ ସ୍ନେହଭରା ଆଦର ଓ ତାର ସେଇ ମମତା ଭରା ଆଖିରେ ଦେଖାଯାଉଥିବା ଅକୁଣ୍ଠ ଭଲ ପାଇବା ଦେଖିଲେ ଏମିତି ଲାଗୁଥିଲା ଯେମିତି ସେଇ ମାର ଭଲ ପାଇବା ଆଗରେ ଏ କାଳି ଦାଗ ସବୁ ଫିକା ପଡ଼ିଯାଇଥିଲା। ଥରେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟକୁ। ଭିକେ ପାଣ୍ଡିଆନଙ୍କ ଉପରେ କାଳିଦାଗ ପଡ଼ିବାର ଦେଖି ଏହି ମାମାନଙ୍କ ମନ କେତେ ବ୍ୟାକୁଳ ହୋଇପଡ଼ୁଥିଲା। କେତେ ସ୍ନେହ ଆଦରରେ ମା ଜଣଙ୍କ ସଚିବଙ୍କ ମୁହଁରୁ କାଳିଦାଗ ପୋଛିବାକୁ ଉଦ୍ୟମ କରୁଛନ୍ତି। ଏ ଦୃଶ୍ୟକୁ ଦେଖିଲେ ତ ଆମେ ଖାଲି ଏତିକି କହିବୁ, ଧନ୍ୟ ଧନ୍ୟ ତୁମେ ମା। ଜଣେ ଛଦ୍ମବେଶୀ ଯୁବକର କାଳିମାଡ଼ ପ୍ରତି କ୍ଷୋଭ ନ କରି ଶ୍ରୀ ପାଣ୍ଡିଆନ ଏହାକୁ ଅତି ହାଲୁକା ଭାବରେ ଗ୍ରହଣ କରି ପିଲାମାନଙ୍କ ହୋଲି ଖେଳ ପାଇଁ ସଭାକୁ ଆସିବା ଟିକେ ବିଳମ୍ବ ହୋଇଗଲା କହି କଥାକୁ ଉଡ଼ାଇ ଦେଇଥିଲେ। ଆଜି ପୁରୀ ଜିଲ୍ଲା ସତ୍ୟବାଦୀରେ 5ଟି ସଚିବଙ୍କ କାର୍ଯ୍ୟକ୍ରମରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରକୁ ହୋଇଥିଲା କାଳିମାଡ଼। ପୁରା ଜିଲ୍ଲା ଗସ୍ତର ଶେଷ ଦିନରେ ପୁରୀ ଜିଲ୍ଲା ସତ୍ୟବାଦୀରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯିବା ସମୟରେ ତାଙ୍କୁ କାଳିମାଡ଼ ହୋଇଛି, ଯାହାକୁ ନେଇ ବିଭିନ୍ନ ମହଲରେ ନିନ୍ଦା ହେବା ମଧ୍ୟ ଆରମ୍ଭ ହୋଇଗଲାଣି। ରାଜ୍ୟର ଦୁଇ ପ୍ରମୁଖ ଦଳ ନିଜ ନିଜ ଭିତରେ ଦୋଷ ଠେଲା ଠେଲି ହେଉଥିବା ବେଳେ କଂଗ୍ରେସ ଏହାକୁ ପ୍ରାୟୋଜିତ ବୋଲି କହିଛି। ବିଜେଡି ବିଧାୟକ ଉମା ସାମନ୍ତରାୟଙ୍କ ମତ ଅନୁଯାୟୀ ଏହା ବିଜେପିର ସୁଚିନ୍ତିତ ଷଡ଼ଯନ୍ତ୍ର।
ଭାରତୀୟ ଜନତା ପାର୍ଟିର ଇଏ ହେଉଛି ଗୋଟେ କୁତ୍ସିତ ଘୃଣିତ କାର୍ଯ୍ୟକ୍ରମ। ନିଶ୍ଚିତ ରୂପେ ଗତକାଲିଠାରୁ ବିଧିବଦ୍ଧ ଭାବରେ ଷଡ଼ଯନ୍ତ୍ର କରି ତାଙ୍କୁ ବ୍ୟବସ୍ଥା କରି ଏଠିକି ପଠାଇଛନ୍ତି। କାରଣ ଆମ ଲୋକମାନଙ୍କୁ ମୁଁ ଯେତିକି ପଚାରି ବୁଝିଲି, କେହି ବି ତାଙ୍କୁ ଦେଖିନାହାନ୍ତି ଶେଷ ସମୟ ପର୍ଯ୍ୟନ୍ତ। ସେ ଶେଷ ସମୟରେ ପଛପଟ ପଟୁ ଆସି ଛିଡ଼ା ହେଇକରି ଏ ଘୃଣିତ କାର୍ଯ୍ୟକ୍ରମ କରିଛନ୍ତି।
ଅପରପକ୍ଷେ ବିଜେପି ଏହାକୁ ନିନ୍ଦା କରିବା ସହ ଏହା ବିଜେଡିର ଅସନ୍ତୋଷ ଗୋଷ୍ଠୀର କାମ ବୋଲି କହୁଥିବା ବେଳେ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ଏକ ପ୍ରେସମିଟ୍ ମାଧ୍ୟମରେ ଏହାକୁ ନିନ୍ଦା କରିବା ସହ କହିଛନ୍ତି, ସୌମ୍ୟରଞ୍ଜନଙ୍କୁ ନେଇ ବିଜେଡିରେ ଲାଗି ରହିଥିବା ଚର୍ଚ୍ଚାର ଏହା ଏକ ପାର୍ଶ୍ୱର ପ୍ରତିକ୍ରିୟା ଓ ସୁଚିନ୍ତିତ ଯୋଜନା।
କେହି ମାନେ ଠିକ୍ ବୋଲି କହିବ ନାହିଁ, ମୁଁ ମଧ୍ୟ ଠିକ୍ କହୁନାହିଁ। କିନ୍ତୁ ଏଇ ଯେଉଁ କଥା ନିର୍ଦ୍ଦିଷ୍ଟ ଭାବରେ ସେଇ ଯେଉଁ ବ୍ୟକ୍ତି ବିଶେଷ ଜଣକ ସେ ବିଜୁ ଜନତା ଦଳର ନା ନାହିଁ, ବିଧାୟକଙ୍କ ପାଖ ଲୋକ ନା ନାହିଁ। 2022ରେ ସେ ଅସନ୍ତୁଷ୍ଟ ବିଜୁ ଜନତା ଦଳ ଭାବରେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ସେଠି ସମିତି ସଭ୍ୟ ପାଇଁ ଲଢ଼ିଥିଲେ କି ନାହିଁ?
କାଲି ଦିନରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ତାଙ୍କରି ଦଳର ଜଣେ ସଦସ୍ୟ ଗୋଟିଏ ଖବରକାଗଜ, ତାଙ୍କ ଖବରକାଗଜରେ ଗୋଟିଏ ଆମ ଘରର ହାଲଚାଲରେ ଲେଖିଲେ ଯେ ଏ ରାଜ୍ୟର କ୍ଷମତା ପୁରାପୁରି ହେଇଯାଇଛି, ଅପହରଣ ହେଇଯାଇଛି ଏବଂ ଜଣେ ଅଫିସର, 5ଟି ନାମକ ଜଣେ ଅଫିସର ଏ ସମସ୍ତ ରାଜ୍ୟର କ୍ଷମତାକୁ ନିଜ ଦଖଲକୁ ନେଇଯାଇଛନ୍ତି। ଏହି ମର୍ମରେ ସୌମ୍ୟରଞ୍ଜନ ପଟ୍ଟନାୟକ ଆମ ଘରର ହାଲଚାଲ ଶିରୋନାମାରେ ଲେଖିଲେ। ସେଇଥିରୁ ବର୍ତ୍ତିବା ପାଇଁ କି କିଏ ଜାଣେ ଏହା ଏକ ଅନ୍ୟ ଏକ ଚକ୍ରାନ୍ତ ନ ହୋଇଥିବ।
ତେବେ କାଳିମାଡ଼ କରିଥିବା ଅଭିଯୁକ୍ତ ଭାସ୍କର ସାହୁଙ୍କୁ ପୋଲିସ ଗିରଫ କରିଛି। ତେବେ ଭାସ୍କର କାହିଁକି ପାଣ୍ଡିଆନଙ୍କୁ କାଳିମାଡ଼ କଲା ଏବଂ କାହା କଥାରେ କାଳିମାଡ଼ କଲା, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।